ନମସ୍କାର, ୟୁଟ୍ୟୁବରେ ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଗତକାଲି ଆମେ ଇତିହାସ ପ୍ରବନ୍ଧର ଯେତେ ପର୍ଯ୍ୟନ୍ତ ଆଲୋଚନା କରିଥିଲେ, ଲେଖକ ଏଇ ଆଲୋଚନା ପର୍ଯ୍ୟାୟରେ କହୁଛନ୍ତି ଯେ ପୂର୍ବରୁ ମଣିଷ କ'ଣ କରିଥିଲା, ଅନେକ କଷ୍ଟ ସହ୍ୟ କରିକି ଯେଉଁ କିଛି ବି ବସ୍ତୁ ଜିନିଷ ଯାହା କିଛି ବି ନିର୍ମାଣ କରିଛି, ତାର ସୁଖ ଆମେ ବର୍ତ୍ତମାନ ପାଉଛୁ। ପୂର୍ବରୁ ମଣିଷ ଅତି ଦୁଃଖ କଷ୍ଟରେ ଜୀବନଯାପନ କରୁଥିଲା। ଆମ୍ଭେମାନେ ଯେ ନିତ୍ୟ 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 ଅଗଣ୍ୟ ସୁଖସେବ୍ୟ ବସ୍ତୁ ସମ୍ଭୋଗ କରି ପ୍ରାଣ ମନ ପରିତୃପ୍ତ କରୁଅଛୁ, ସେ ସମସ୍ତ ପଦାର୍ଥର ମୂଳ କେଉଁଠାରେ, ତାହା କ'ଣ ଆମେ ଥରେ ଭାବୁଛୁ? ପ୍ରାଥମିକ ମନୁଷ୍ୟ ଅରଣ୍ୟରେ ଶୀତ ଗ୍ରୀଷ୍ମ ବର୍ଷାରେ ଅସହ୍ୟ କ୍ଲେଶ ସହ୍ୟ କରି ଅପକ୍ୱ ମାଂସ ଫଳମୂଳ ଆହାର କରି କାଳାତିପାତ କରୁଥିଲା। ଆଜି ଆମ୍ଭେମାନେ ଚବ୍ୟ ଚୋଷ୍ୟ ମାନେ ଚାରି ପ୍ରକାର ଚତୁର୍ବିଧ ରସରେ ପରିପୂର୍ଣ୍ଣ ରସନା ତୃପ୍ତିକାରୀ ଦ୍ରବ୍ୟ ସବୁ ଆଜି ଚବ୍ୟ ଚୋଷ୍ୟ ଲେହ୍ୟ ପେୟ ଏଇଭଳି ଦ୍ରବ୍ୟ ସବୁ ଖାଇକିରି ପାନ କରିକିରି ରସନା ପରିତୃପ୍ତ କରୁଛୁ। ସୁନ୍ଦର ସୁସଜ୍ଜିତ ବାସଗୃହ ନିର୍ମାଣ କରି ପରମାନନ୍ଦରେ ନିରାପଦରେ ବାସ କରୁଅଛୁ। ନାନା ଯନ୍ତ୍ରର ସାହାଯ୍ୟରେ ଅତି ସହଜରେ ବିବିଧ ପ୍ରୟୋଜନ ସାଧନ କରୁଅଛୁ। ତେବେ ଏହାର ମୂଳ କେଉଁଠାରେ? କାଲି ଏତେ ପର୍ଯ୍ୟନ୍ତ ଆମେ ଆଲୋଚନା କରୁଥିଲେ। ଏହାର ମୂଳକୁ ଯଦି ଆମେ ଦେଖିବା, ଅତୀତର ମଣିଷ, ଆମର ଇତିହାସରେ ଯେଉଁ ମଣିଷଙ୍କର ଜୀବନ ଚରିତ ବର୍ଣ୍ଣିତ, ସେଇ ମଣିଷମାନେ କେତେ କଷ୍ଟ ସହ୍ୟ କରି ଏସବୁର ଆବିଷ୍କାର କରିଛନ୍ତି, ଆଉ ଏଥିପାଇଁ ତାଙ୍କୁ ଯେତେ କ୍ଲେଶ ଯନ୍ତ୍ରଣା ଭୋଗ କରିବାକୁ ପଡ଼ିଛି, ତାହା ହିଁ ହେଉଛି ଏଗୁଡ଼ିକର ମୂଳ। କେଉଁ ଗୁଡ଼ିକର? ଆଜିକାଲିର ଆଧୁନିକ ସୁଖ ବିଳାସ ପୂର୍ଣ୍ଣ ଜିନିଷ ସବୁର ମୂଳ ହେଉଛି ସେଇ ସବୁ, ଯେଉଁଥିପାଇଁ ଆଜି ଆମେ ଏତେ ସୁଖରେ ଜୀବନଯାପନ କରୁଛୁ, ନିରାପଦରେ ସୁରକ୍ଷିତ ଭାବରେ ଜୀବନଯାପନ କରୁଛୁ, ଆମର ଶରୀରକୁ ଟିକେ ବି କଷ୍ଟ ହେଉନାହିଁ। ଏକ ଆଡ଼େ ଘୋର ତମସାଚ୍ଛନ୍ନ, ସାହିତ୍ୟ ବିବର୍ଜିତ, ଧର୍ମଶୂନ୍ୟ, ନୀତିଶୂନ୍ୟ ପଶୁଭାବ। ଗୋଟିଏ ପଟରେ ଯଦି ଆମେ ଦେଖିବା, ଘୋର ତମସାଚ୍ଛନ୍ନ, ତମସାଚ୍ଛନ୍ନ ମାନେ ଅନ୍ଧାରୀ ଜୀବନ। ଅନ୍ଧାରୀ ଜୀବନ କହିଲେ ଯେଉଁ ଆଲୁଅ ଅନ୍ଧାର, ସେଇ ଅନ୍ଧକାର କଥା ଏଠାରେ କୁହାଯାଇ ନାହିଁ। ସଭ୍ୟତାର ଶିକ୍ଷା, ସଭ୍ୟତା, ସଂସ୍କୃତି ବିବର୍ଜିତ ମଣିଷ ସେତେବେଳେ ଯେଉଁ ଜୀବନଯାପନ କରୁଥିଲା, କୌଣସିର ବ୍ୟବହାର ତାକୁ ଜଣା ନଥିଲା, କୌଣସି ଜିନିଷ ଆବିଷ୍କୃତ ହେଇନଥିଲା, ସେଇ ମଣିଷ କଥା ଏଠାରେ କୁହାଯାଉଛି। ତାର ଜୀବନ ଥିଲା ଘୋର ତମସାଚ୍ଛନ୍ନ, ସାହିତ୍ୟ ବିବର୍ଜିତ। ସାହିତ୍ୟ କ'ଣ ସେ ଜାଣିନଥିଲା, ଅର୍ଥାତ୍ ଶିକ୍ଷା ଦୀକ୍ଷା ମୋଟେ ତାକୁ ଜଣା ନଥିଲା। ଧର୍ମ ଶୂନ୍ୟ, ନୀତି ଶୂନ୍ୟ, ଆଉ କୌଣସି ନୀତି ନିୟମ ମଧ୍ୟ ତାକୁ ଜଣା ନଥିଲା। ଏଇ କାମ କଲେ କ'ଣ ହେବ, କିଛି ଏହା ନୀତି ପୂର୍ଣ୍ଣ କାର୍ଯ୍ୟ ଅଟେ କି ଅନ୍ୟାୟ କାର୍ଯ୍ୟ ଅଟେ, ସେସବୁ ବି ସେ ଜାଣିନଥିଲା। ସେସବୁ ସମ୍ପର୍କରେ ମଧ୍ୟ ତାର ଜ୍ଞାନ ନଥିଲା। ଧର୍ମ ଶୂନ୍ୟ, କୋଉଟା ଧର୍ମ କାର୍ଯ୍ୟ, କୋଉଟା ଅଧର୍ମ କାର୍ଯ୍ୟ, କୋଉଟା ପାପ, କୋଉଟା ପୁଣ୍ୟ, ଏସବୁ ବିଷୟରେ ମଧ୍ୟ ତାକୁ ଜଣା ନଥିଲା। ତେବେ ଗୋଟେ ପ୍ରକାର ପଶୁ ଭଳି ସେ ଜୀବନଯାପନ କରୁଥିଲା। ଗୋଟେ ପଟେ ଦେଖିଲେ ଏଇଭଳି ଘୋର ତମସାଚ୍ଛନ୍ନ, ସାହିତ୍ୟ ବିବର୍ଜିତ, ଧର୍ମଶୂନ୍ୟ, ନୀତିଶୂନ୍ୟ ପଶୁଭାବ। ଅନ୍ୟ ଆଡ଼େ ବର୍ତ୍ତମାନ ସମୟର କାବ୍ୟ, ନାଟକ, ଇତିହାସ, ବିଜ୍ଞାନ, ଦର୍ଶନ, ଧର୍ମଶାସ୍ତ୍ର। କିନ୍ତୁ ଆର ପକ୍ଷଟିକୁ ଯଦି ଆମେ ଦେଖିବା, ବର୍ତ୍ତମାନର ମଣିଷ ପାଖରେ ସବୁ ଅଛି। ବର୍ତ୍ତମାନ ମଣିଷ କାବ୍ୟ, ନାଟକ, ଇତିହାସ, ବିଜ୍ଞାନ, ଦର୍ଶନ, ଧର୍ମଶାସ୍ତ୍ର ସବୁଥିରେ ପାରଙ୍ଗମ, ସବୁଥିରେ ସେ ପାରଦର୍ଶିତା ହାସଲ କରିଛି। ଏକ ଆଡ଼େ ଆଦିମ ମନୁଷ୍ୟର କାଳ୍ପନିକ ଭୂତ ପ୍ରେତ ପୂଜା, ଅପର ଆଡ଼େ ସଚ୍ଚିଦାନନ୍ଦ ବିଗ୍ରହ ଅନନ୍ତ ବ୍ରହ୍ମାଣ୍ଡ ପତିଙ୍କ ଉପାସନା। ଗୋଟିଏ ପଟେ ଯଦି ଦେଖିବା ଆମେ, ଆଦିମ ମଣିଷ କିଭଳି କାଳ୍ପନିକ ଭୂତ ପ୍ରେତ ଆଦିଙ୍କୁ ପୂଜା କରୁଥିଲା। ତୁମର ଫାର୍ଷ୍ଟ ଇୟରରେ ଥିଲା ଗୋଟେ ପ୍ରବନ୍ଧ, ସେଇଟା ପ୍ରଥମ ପ୍ରବନ୍ଧ ସରସୁପଦର, ମନେ ଥିବ ଯଦି ପଢ଼ିଥିବ, ଭଲ ଭାବରେ ଯଦି ପଢ଼ିଥିବ ମନେ ଥିବ। ସରସୁପଦରରେ ସେମାନେ କ'ଣ ଗାଁ ମୁଣ୍ଡର ଗୁରୁଡ଼ି ଆମ୍ବ ଗଛ ତଳେ ଗୋଟେ ମାନେ ପଥରଟି ପୋତା ଯାଉଥିଲା, ଆଉ ସେଠି ଯାହା ନାଁରେ ସେଇ ପଥରଟି ପୋତା ଯାଉଥିଲା ତାକୁ ଡୁମା କୁହାଯାଉଥିଲା। ହେଲା, ଡୁମା କହିଲେ ଭୂତ, ଡୁମା ଶବ୍ଦର ଅର୍ଥ ହେଉଛି ଭୂତ। ଆଉ ସେଇ ଡୁମା କୁଆଡ଼େ ନିଜର ଜ୍ଞାତି କୁଟୁମ୍ବଙ୍କର, ନିଜର ଆତ୍ମୀୟ ସ୍ୱଜନଙ୍କର ସୁଖ ଦୁଃଖ ସବୁଥିରେ ସବୁକୁ ସେ ଦେଖୁଥିଲା ଏବଂ ସୁଖ ଦୁଃଖ ସବୁ ସମୟରେ ସାହାଯ୍ୟ କରୁଥିଲା। ଏଇଆ ବର୍ଣ୍ଣିତ ହେଇଛି ଆଦିବାସୀ ଚଳଣିରେ, ଏବେ ବି ସେଇଟା ଅଛି। ତେବେ ସେଇ ପୂର୍ବର ସମାଜ କଥା, ସମାଜ ତ ସୃଷ୍ଟି ହେଇନଥିଲା, ପୂର୍ବର ଆଦିମ ମଣିଷ କଥା ଯେତେବେଳେ ଲେଖକ କହୁଛନ୍ତି ଯେ ଗୋଟିଏ ଆଡ଼େ ଆଦିମ ମନୁଷ୍ୟର କାଳ୍ପନିକ ଭୂତ ପ୍ରେତ ପୂଜା, ସେଇ ଭୂତ ପ୍ରେତଙ୍କୁ ସେ ପୂଜା କରୁଥିଲା। ତାହା ଥିଲା ତାର କଳ୍ପନାର ପୂଜା। କଳ୍ପନାରେ ସେ ଭୂତ ପ୍ରେତ ଅଛନ୍ତି ବୋଲି ଭାବୁଥିଲା। ପ୍ରକୃତରେ ଭୂତ ପ୍ରେତ ଅଛନ୍ତି କି ନାହିଁ କେହି ଜାଣନ୍ତି ନାହିଁ, କିନ୍ତୁ କଳ୍ପନା କରୁଥିଲା ସେ ଯେ ଭୂତ ପ୍ରେତ ଅଛନ୍ତି ଆଉ ତାଙ୍କୁ ସେ ପୂଜା କରୁଥିଲା। ବର୍ତ୍ତମାନ ବି ପ୍ରେତ ପୂଜା ଚାଲିଛି। କିଏ ମୃତ୍ୟୁବରଣ କଲେ ତାଙ୍କର ପ୍ରେତ ଶାନ୍ତି ପାଇଁ, ସେ ବ୍ୟକ୍ତିଙ୍କର ପ୍ରେତର ଶାନ୍ତି ପାଇଁ ଅନେକ କାର୍ଯ୍ୟାନୁଷ୍ଠାନ କରାଯାଏ। ପ୍ରଥମ ଦିନଠାରୁ ଆରମ୍ଭ କରିକିରି ଦ୍ୱାଦଶ ଦିନ ପର୍ଯ୍ୟନ୍ତ, ମାନେ 4 ଦିନରେ 4, 7 ଏବଂ 9 ଦିନରେ ଶୀତଳ ଆଦି ଖୁଆଯାଏ, ସେମାନଙ୍କର ଆତ୍ମା ଶୀତଳ ହେବ ବୋଲି, ପରିତୃପ୍ତ ହେବ ବୋଲି। ତାପରେ ଦଶା ଦିନ, 10 ଦିନ ଦଶାହ ଆଦି କର୍ମ କରାଯାଏ। ନଈ ଘାଟ କିମ୍ବା ପୋଖରୀ ଘାଟକୁ ଯାଇକିରି ମାନେ କ୍ଷଅର ଭଦର ସବୁ ହୁଅନ୍ତି। କ୍ଷଅର ମାନେ ବୁଝିପାରୁଛନ୍ତି ନା, ସେଭିଂ ହୁଅନ୍ତି ଆଉ ବାଳ ବୁଳା କାଟିକି ଲଣ୍ଡା ହୁଅନ୍ତି, ସ୍ନାନ କରାଯାଏ, ନୂଆ ଲୁଗା ପିନ୍ଧାଯାଏ। ଏତେ ଦିନ ପର୍ଯ୍ୟନ୍ତ ନୂଆ ଲୁଗା ପିନ୍ଧୁନଥାନ୍ତି, ସେଇଦିନ ପିନ୍ଧାଯାଏ। ତାପରେ ଏକଦଶାହ ଦିନ କିଛି ମାତ୍ରାରେ ଶୁଦ୍ଧି ହୁଅନ୍ତି। ଏତେ ଦିନ ପର୍ଯ୍ୟନ୍ତ ମାନେ ନିଜର ଜ୍ଞାତି କୁଟୁମ୍ବଙ୍କର ଶରୀର ମାନେ ଅଶୁଦ୍ଧ ଥାଏ। ତାପରେ ଦ୍ୱାଦଶ ଦିନ ସବୁ ଶୁଦ୍ଧି କାର୍ଯ୍ୟ ଆଦି କରାଯାଏ ପ୍ରେତର ଶାନ୍ତି ପାଇଁ। ପ୍ରେତ ଯାହା ସବୁ ବ୍ୟବହାର କରୁଥାଏ, ମାନେ ମୃତ ବ୍ୟକ୍ତିଟି ଯାହା ସବୁ ବ୍ୟବହାର କରାଯାଏ କରୁଥାଏ, ଖଟ, ସେଜ, ପଲଙ୍କ, ଖଟ, ସେଜ, ତକିଆ, ଏଭଳିକି ସୁନା ଦାନ, ଗୋଦାନ ସବୁ କିଛି ବ୍ରାହ୍ମଣକୁ ଦିଆଯାଏ। ଏଇଭଳି ଭାବରେ ପ୍ରେତ ପୂଜା କରାଯାଏ ବୋଲି ଆରମ୍ଭରୁ ଗୋଟେ ବିଶ୍ୱାସ ଅଛି। ସେଇ କାରଣରୁ ବର୍ତ୍ତମାନ ବି କରାଯାଉଛି ପ୍ରେତ ଶୁଦ୍ଧି ପାଇଁ। ତେବେ ଆଦିମ ମଣିଷ ଏଇଭଳି କାଳ୍ପନିକ ଭୂତ ପ୍ରେତ ପୂଜା ଅପର ଆଡ଼େ, କିନ୍ତୁ ଆର ପକ୍ଷକୁ ଯଦି ଆମେ ଦେଖିବା, ବର୍ତ୍ତମାନର ମଣିଷ କ'ଣ କହୁଛି? ସଚ୍ଚିଦାନନ୍ଦ ବିଗ୍ରହ ଅନନ୍ତ ବ୍ରହ୍ମାଣ୍ଡ ପତିଙ୍କ ଉପାସନା କରୁଛି। ଏକ ବ୍ରହ୍ମ ହିଁ ଏକ, ସେ ସଚ୍ଚିଦାନନ୍ଦ, ସେ ଅରୂପ। ଏଇ ଅରୂପ ଭଗବାନଙ୍କର ବିଗ୍ରହ ସ୍ଥାପନ କରି ରୂପ ଦେଇ ତାଙ୍କୁ ତାଙ୍କର ଉପାସନା କରୁଛି। ଭାବି ଦେଖ, କେତେ ଯୁଗାନ୍ତରର କଠୋର ତପସ୍ୟା ଦ୍ୱାରା ପ୍ରାଚୀନ ପୁରୁଷମାନେ ଆମ୍ଭମାନଙ୍କ ପାଇଁ ଏହି ଅମୂଲ୍ୟ ରତ୍ନରାଶି ସଞ୍ଚୟ କରି ଯାଇଛନ୍ତି। ତେବେ ଥରେ ଆମେ ଚିନ୍ତା କରିବା ଉଚିତ। ଲେଖକ କହୁଛନ୍ତି ଯେ କେତେ ଯୁଗ ଯୁଗାନ୍ତର, କେତେ ଯୁଗରୁ ଏଇ ଯେଉଁ ନୀତି ନିୟମ ପ୍ରଥା ସବୁ ପ୍ରଚଳିତ ହେଇ ଆସୁଛି, କେତେ କଠୋର ତପସ୍ୟା କରିଛନ୍ତି, କେତେ କଠୋର ସାଧନା କରିଛନ୍ତି ପ୍ରାଚୀନ ପୁରୁଷ ମହାପୁରୁଷମାନେ, ଆଉ ଆମ୍ଭମାନଙ୍କ ପାଇଁ ଏତେ ଅମୂଲ୍ୟ ରତ୍ନରାଶି ସଞ୍ଚୟ କରି ଯାଇଛନ୍ତି। ଆମ ପାଇଁ ବହୁତ କିଛି ସେମାନେ କରି ଯାଇଛନ୍ତି, ନିଜେ ଦୁଃଖ କଷ୍ଟ ସହି ସବୁ କିଛି ସଞ୍ଚୟ କରି ରଖି ଯାଇଛନ୍ତି। ଇତିହାସରେ ଯଦି କିଛି ମାତ୍ରାରେ ଶିକ୍ଷାର ବିଷୟ ନଥାଏ, ତଥାପି ଯେଉଁ ଅତୀତ ଆମ୍ଭମାନଙ୍କୁ ଏତେ ରତ୍ନ ପ୍ରଦାନ କରିଅଛି ଏବଂ ଯେଉଁ ମହିମାନ୍ୱିତ ପୁରୁଷମାନେ ଆମ୍ଭମାନଙ୍କ ପାଇଁ ଦେହପାତ କରିଯାଇଅଛନ୍ତି, ସେମାନଙ୍କ ସମ୍ବନ୍ଧରେ କେବଳ କିଞ୍ଚିତ ଜ୍ଞାନ ଲାଭ କରିବା ହିଁ ଆମ୍ଭମାନଙ୍କର ସୁଖ ଲାଭର ଯଥେଷ୍ଟ କାରଣ। ଯଦି ଲେଖକ କହୁଛନ୍ତି, ଇତିହାସରେ ଯଦି କିଛି ବି ଅତି ଅଳ୍ପ ପରିମାଣର ବି ଶିକ୍ଷା ପାଇଁ କୌଣସି ବିଷୟ ନଥାଏ, ତଥାପି ମଧ୍ୟ ଅତୀତର ଏଇ ମହାପୁରୁଷଗଣ, ମହାମାନବଗଣ, ମାନବଗଣ ଆମ ପାଇଁ ଯେଉଁ ରତ୍ନ ସଞ୍ଚୟ, ଅମୂଲ୍ୟ ରତ୍ନ ସବୁ, ଅମୂଲ୍ୟ ଅମୂଲ୍ୟ ଜିନିଷ ସବୁ ସାଇତି କରି ରଖିଯାଇଛନ୍ତି, ପୁଣି ଯେଉଁ ମହିମାନ୍ୱିତ ପୁରୁଷ ମାନେ ଆମ୍ଭମାନଙ୍କ ପାଇଁ ନିଜକୁ ଆତ୍ମୋତ୍ସର୍ଗ କରିଯାଇଛନ୍ତି, ବଳିଦାନ କରିଛନ୍ତି, ଦେହପାତ କରିଛନ୍ତି, ସେମାନଙ୍କ ସମ୍ବନ୍ଧରେ ଯଦି ଆମେ କିଛି ବି ଜ୍ଞାନ ଲାଭ କରିବା, ତେବେ ଆମ୍ଭମାନଙ୍କର ସୁଖ ଲାଭର ତାହା ହିଁ ହେଉଛି ଯଥେଷ୍ଟ କାରଣ। ଆମମାନଙ୍କୁ ଖୁସି ମିଳିବ ସେଇଥିରୁ, ଆଉ ବହୁତ କିଛି ଜାଣି ବି ପାରିବା। ଆଉ ଗୋଟିଏ କଥା ଯେ ସମସ୍ତ ଚିନ୍ତା କଲେ କିଏ ସଂସାରରେ ଏକ ମୁହୂର୍ତ୍ତ ଆମୋଦରେ ବା ଆଳସ୍ୟରେ କଟାଇ ପାରେ? ଅତୀତର ସନ୍ତାନ ଭବିଷ୍ୟତର ପିତା ରୂପେ ଦଣ୍ଡାୟମାନ।
ପୁତ୍ର ପାଇଁ କେବଳ ପୈତୃକ ସମ୍ପତ୍ତି ରଖିଯିବା ପିତାର କର୍ତ୍ତବ୍ୟ ନୁହେଁ। ପୈତୃକ ଧନରାଶି ସଙ୍ଗେ ସ୍ୱୋପାର୍ଜିତ ସମ୍ପତ୍ତି ଯୋଗ କରିବା ହିଁ ସୁସନ୍ତାନ ଓ ସୁପିତାର କାର୍ଯ୍ୟ। ଏଠାରେ ଗୋଟେ ସୁପିତା ଏବଂ ସୁପୁତ୍ରର କାର୍ଯ୍ୟ କ'ଣ, ସୁସନ୍ତାନର ଏବଂ ଜଣେ ସୁପିତାର କର୍ତ୍ତବ୍ୟ କ'ଣ, ତାହା ନିର୍ଦ୍ଧାରଣ କରିଛନ୍ତି ଲେଖକ। ଯେ ଏଇ ସବୁ ବିଷୟକୁ ଆମେ ଚିନ୍ତା କରିବା, ଅତୀତର ଆମର ପୂର୍ବପୁରୁଷମାନେ ଆମ ପାଇଁ କ'ଣ ରଖିଯାଇଛନ୍ତି, ଏଇସବୁ ଜାଣିବା ପାଇଁ ଆମକୁ ଇତିହାସ ପଢ଼ିବା ଯେ ଜରୁରୀ ଏଇଆ ବି ନୁହେଁ। କାରଣ କେହି ରଖିଯାଇଥିବା ପଦାର୍ଥ, କେହି ଆମ ପାଇଁ ରଖିଯାଇଥିବା ଧନ ଦ୍ୱାରା ଆମେ ବଡ଼ ଲୋକ କେବେ ବି ହେଇପାରିବା ନାହିଁ। ତା ସହିତ ଯଦି ଆମର ଉପାର୍ଜନ ଧନ ମିଶିବ, ତାହେଲେ ଯାଇ ଆମେ ଜୀବନରେ ଉନ୍ନତି କରିପାରିବା। କାରଣ ଆମେ ଭଲ ଭାବରେ ଜାଣିଛୁ, ବସି ଖାଇଲେ ନଈବାଲି ସରେ। ଏଠାରେ ଗୋଟେ ମଜା କଥା ମନେ ପଡ଼ିଲା, କହିଦେଉଛି। ଶିକ୍ଷକ ଥରେ ଛାତ୍ରଙ୍କୁ ପଚାରିଲେ, ବସି ଖାଇଲେ ନଈବାଲି ସରେ ବୁଝେଇଲେ, ଏ ବିଷୟରେ ବୁଝେଇଲେ ଆଉ ପଚାରିଲେ, ମୁଁ ଏବେ କ'ଣ କହିଲି, ଠିକ୍ ତାର ବିପରୀତଟା ତୁମେ କୁହ, ଜାଣିଛ ଏହାର ଅର୍ଥ? ତାପରେ ସେ କହିଲା, ହଁ ସାର୍ ଜାଣିଛି, ବସି ଖାଇଲେ ନଈବାଲି ସରେ ସେ ବିଷୟରେ ଆପଣ ବୁଝାଉଥିଲେ। ନଈବାଲିକୁ ବି ଯଦି ନଈବାଲି ଯଦି ଆମେ ବସିକିରି ଖାଇବା ତାହେଲେ ସେଇଟା ବି ସରିଯିବ ବୋଲି ବୁଝାଉଥିଲେ। ଆଉ ମୁଁ ମାନେ କହୁଛି, ମୁଁ ଗୋଟେ କଥା କହିବି ଏବେ, ମୋର ମନେ ପଡ଼ୁଛି। ସାର୍ କହିଲେ, ହଁ କ'ଣ କୁହ। ସେ କହିଲା, ଠିଆ ହେଇ ଖାଇଲେ ନଈବାଲି ସରେ ନାହିଁ। ବୁଝିପାରିଲ ତ? ଠିଆ ହେଇ ଖାଇଲେ, ବସିକି ଖାଇଲେ ସିନା, ବସିକିରି ଖାଇଲେ ସିନା ନଈବାଲି ସରିଯିବ, ଠିଆ ହେଇକି ଖାଇଲେ ନଈବାଲି ସରେ ନାହିଁ। ସେ ପିଲାଟି ଯାହା ବୁଝିଥିଲା ସେଇଆ ହିଁ କହିଲା। ତେବେ ପୈତୃକ ଧନରାଶି ସଙ୍ଗେ ସ୍ୱୋପାର୍ଜିତ ସମ୍ପତ୍ତି ଯୋଗ କରିବା ହିଁ ସୁସନ୍ତାନ ସୁପିତାର କାର୍ଯ୍ୟ। ସେମିତି ବି ପିତା ମାନେ ଆଜିର ସନ୍ତାନ ଯିଏ, କାଲିର ସେ ପିତା, ଭବିଷ୍ୟତର ସେ ପିତା, ସେ ମଧ୍ୟ ପିତୃତ୍ୱ ଲାଭ କରିବ। ସେ ବଡ଼ ହେବ, ବାହାସାହା ହେବ, ବାହାସାହା ହେଲା ପରେ ସେ ତାର ବି ସନ୍ତାନ ହେବେ, ସେ ପିତା ସାଜିବ। ତେଣୁ ଆମର ଗୋଟେ ପରମ୍ପରା ରହିଛି ଯେ ବାପାର ଯାହା ଧନ ସମ୍ପତ୍ତି ପୁତ୍ର ନାଁରେ ତାହା ପରବର୍ତ୍ତୀ ସମୟରେ ହେଇଯାଏ, ପୁତ୍ର ତାହା ଭୋଗ କରେ। କାରଣ ବାପା ତ ସବୁଦିନ ବଞ୍ଚିବ ନାହିଁ। ସେ ଯାହା ଅର୍ଜନ କରିଥିବ ଜୀବନ କାଳରେ, ଧନ ସମ୍ପତ୍ତି ଯାହା ବି ଅର୍ଜନ କରିଥିବ, ନିଜର ପୁଅ ନାତି ଭୋଗ କରିବେ। କିନ୍ତୁ ଜଣେ ବହୁତ ଧନ ସମ୍ପତ୍ତି ଅର୍ଜନ କଲେ ମଧ୍ୟ ଭବିଷ୍ୟତରେ ଯଦି ତାର ପୁଅ ତାକୁ ବସି ବସି ଖାଇବ, ମୁଁ ଯାହା କହୁଥିଲି ବସି ଖାଇଲେ ନଈବାଲି ସରେ, ତାକୁ ଯଦି ବସି ବସି ଖାଇବ, ନିଜେ ଆଳସ୍ୟରେ ଦିନ କଟାଇବ, କୌଣସି କର୍ମ କରିବ ନାହିଁ, ସେଇ ସମ୍ପତ୍ତିକୁ ବଢ଼ାଇବା ପାଇଁ ଚେଷ୍ଟା କରିବ ନାହିଁ, ସେ ସମ୍ପତ୍ତି ବେଶୀ ଦିନ ରହିବ ନାହିଁ, ସରିଯିବ, ଖୁବ୍ ଶୀଘ୍ର ସରିଯିବ। ତେଣୁ ତାକୁ ହିଁ କଷ୍ଟ ଭୋଗ କରିବାକୁ ପଡ଼ିବ। ପୈତୃକ ଧନରାଶି ସଙ୍ଗେ ସ୍ୱୋପାର୍ଜିତ ସମ୍ପତ୍ତି ଯୋଗ କରିବା ହିଁ ହେଉଛି ଗୋଟେ ସୁସନ୍ତାନ ଏବଂ ଗୋଟିଏ ସୁପିତାର କାର୍ଯ୍ୟ। ତେଣୁ ପିତା ଓ ପୁତ୍ରର କାର୍ଯ୍ୟ କ'ଣ? କେବଳ ପୈତୃକ ସମ୍ପତ୍ତି ଭୋଗ କରିବା ପୁତ୍ରର କର୍ତ୍ତବ୍ୟ ନୁହେଁ। ପୈତୃକ ସମ୍ପତ୍ତି ସହିତ ନିଜର ଉପାର୍ଜିତ ସମ୍ପତ୍ତିକୁ ଯୋଗ କଲେ ଯାଇ ତା ଜୀବନରେ ସେ ଉନ୍ନତି କରିପାରିବ। ତାହା ନ କଲେ ପିତା ଓ ପୁତ୍ର ଉଭୟଙ୍କ ପ୍ରତି କର୍ତ୍ତବ୍ୟ ଲଙ୍ଘନ ଜନିତ ଅପରାଧ ଭାଗୀ ହେବାକୁ ପଡ଼େ, ଧର୍ମଦ୍ରୋହୀ ହେବାକୁ ପଡ଼େ। ଯଦି ସେଇ ଉଭୟ ଉଭୟଙ୍କ କାମ କରିବେ ନାହିଁ, ପିତା ଯଦି ପୁତ୍ର ପାଇଁ କିଛି ରଖିଯିବ ନାହିଁ, ଆଉ ପୁତ୍ର ଯଦି ତାକୁ ଯୋଗ କରି ସେଇ ସମ୍ପତ୍ତି ସହିତ ନିଜର ସମ୍ପତ୍ତିକୁ ଯୋଗ କରି ବା ନିଜେ କର୍ମ କରି କିଛି ଉପାର୍ଜନ କରିବ ନାହିଁ, ତାହେଲେ ଉଭୟ ଅପରାଧ ଭାଗୀ ହେବେ, ଧର୍ମଦ୍ରୋହୀ ହେବେ। ବିଧାତାଙ୍କର କୌଶଳ ବଡ଼ ବିଚିତ୍ର ଯେ ଏହି କର୍ତ୍ତବ୍ୟ ପାଳନର ସୁଖ ଅପର୍ଯ୍ୟାପ୍ତ। କିନ୍ତୁ ଉଭୟ ଉଭୟଙ୍କର ଯଦି କର୍ତ୍ତବ୍ୟ ପାଳନ କରିବେ ତାହେଲେ ଉଭୟ ସୁଖୀ ହେବେ। ଜୀବନରେ ଯେତେ ସୁଖ ବିଳାସ ବ୍ୟସନ ଯାହା ପାଇବା କଥା ସବୁ ପ୍ରକାର ସୁଖ ସେମାନେ ଲାଭ କରିବେ, ଉଭୟ ପିତା ଏବଂ ପୁତ୍ର ଉଭୟ। କାର୍ଯ୍ୟ କର, ସୁଖୀ ହୁଅ, ଏହା ହିଁ ବିଧି ଓ ଆଦେଶ। ଆମର ଗୀତା ମଧ୍ୟ କହେ, ତୁମେ କର୍ମ କର, କର୍ମ କରିକି ଫଳରେ ଆଶା ରଖ ନାହିଁ, କିନ୍ତୁ କର୍ମ କରିଯାଅ, ଫଳ ଅବଶ୍ୟ ମିଳିବ, କାରଣ କର୍ମ କେବେ ବ୍ୟର୍ଥ ହୁଏ ନାହିଁ। ତେଣୁ ଏଠାରେ ଲେଖକ କହୁଛନ୍ତି, କାର୍ଯ୍ୟ କର, ସୁଖୀ ହୁଅ, କାମ କଲେ ଯାଇ ତୁମେ ସୁଖୀ ହେଇପାରିବ। ଏହା ହିଁ ବିଧି ଓ ଆଦେଶ। ବିଧି ମାନେ ନିୟମ ଏବଂ ଏହା ହେଉଛି ବିଧାତାର ଆଦେଶ। ବିଧି କହିଲେ ବ୍ରହ୍ମା ମଧ୍ୟ, ବିଧାତା ମଧ୍ୟ, ନିୟମ ମଧ୍ୟ, ଆଉ ଆଦେଶ, ବିଧାତାଙ୍କର ଆଦେଶ ମଧ୍ୟ। ଏଥିରେ ପ୍ରଶ୍ନ ନାହିଁ ବା ଉତ୍ତର ନାହିଁ। ଏଥିରେ କୌଣସି ପ୍ରଶ୍ନ ମାନେ କରାଯାଇ ପାରିବ ନାହିଁ ବା ଏହାର କୌଣସି ଉତ୍ତର ମଧ୍ୟ ନାହିଁ, ଉତ୍ତର ମଧ୍ୟ ମିଳିପାରିବ ନାହିଁ। ଆଜି ଭିଡ଼ିଓଟିକୁ ଏଇଠି ରଖିବା। ପରବର୍ତ୍ତୀ ସମୟରେ ଏହାର ପରବର୍ତ୍ତୀ ପର୍ଯ୍ୟାୟ ଆମେ ଆଲୋଚନା କରିବା। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ଭଲ ଲାଗିଥିଲେ ଲାଇକ୍ କରିବା ପାଇଁ ମୋଟେ ଭୁଲିବ ନାହିଁ। ସେୟାର କରିବ ଅଧିକରୁ ଅଧିକ, ତୁମର ସାଙ୍ଗସାଥିମାନେ ସମସ୍ତେ ଉପକୃତ ହେବେ। ବାରମ୍ବାର କହୁଛି, କିନ୍ତୁ ଯଦି ବୁଝି ନ ପାରିଥିବ, କିଛି ଅସୁବିଧା ରହିଯାଇଥିବ, ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାଇବ। କେହି ଲେଖୁନାହଁ। ଆଉ ସବସ୍କ୍ରାଇବ୍ କରିନଥିଲେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ମୋ ନୂଆ ନୂଆ ଭିଡ଼ିଓ ଯେତେ ସବୁ ଆସିବ ତୁମ ନିକଟରେ ପହଞ୍ଚିଯିବ, ତୁମମାନଙ୍କର ହିଁ ଲାଭ ହେବ। ରହୁଛି, ପରବର୍ତ୍ତୀ ଭିଡ଼ିଓରେ ପୁଣି ସାକ୍ଷାତ ହେବ।